ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ପୁଣି ହଟସ୍ପଟ୍ ପାଲଟିଲା ଝାରସୁଗୁଡ଼ା। ଗତ 24 ଘଣ୍ଟାରେ ସର୍ବାଧିକ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 43 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ ଏବଂ ରାଉରକେଲାରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 40 ଡିଗ୍ରୀ ଉପରେ ରାଜ୍ୟର 4 ସହରର ପାରଦ। କାଳବୈଶାଖୀ ପ୍ରଭାବ ହ୍ରାସ ପାଇବା ପରେ ରାଜ୍ୟକୁ ପୁଣି ଫେରିଛି ତାତି। ବିଶେଷକରି ପଶ୍ଚିମ ଓଡ଼ିଶାରେ ପାରଦ ଉପରମୁହାଁ ରହିଛି। ଉପକୂଳ ଓଡ଼ିଶାରେ 60%ରୁ ଅଧିକ ଆର୍ଦ୍ରତା ରେକର୍ଡ କରାଯାଇଛି। ଆଜିଠୁ 25 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ହିଟ୍ ୱେଭ୍ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଗରମ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଗୋଟେ ଗୋଟେ ଜାଗାରେ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। ଆମେ ହିଟ୍ ୱେଭ୍ କଣ୍ଡିସନ୍ ଦେଇଛୁ, ୟେଲୋ ୱାର୍ଣ୍ଣିଂ ବି ଜାରି କରିଛୁ। ହିଟ୍ ୱେଭ୍ ପାଇଁକା ତାପମାତ୍ରା 40 ଡିଗ୍ରୀରୁ ଅଧିକା ରହିବାର ସମ୍ଭାବନା ରହିଛି ଆଉ ହିଟ୍ ୱେଭ୍ରେ ବି ରହିବାର ସମ୍ଭାବନା ରହିଛି। 23 ତାରିଖରେ ଯଦି ଦେଖିବା, ଆମର ହିଟ୍ ୱେଭ୍ କଣ୍ଟିନ୍ୟୁ ରହିବ 23, 24, 25 ତାରିଖରେ। 23 ତାରିଖରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ପକେଟ୍ରେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ। 24 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷା ପରେ ପୁଣି ଥରେ ତାତି ରାଜ୍ୟକୁ ଫେରିଛି। ଝାରସୁଗୁଡ଼ା କଥା ଯଦି କହିବା, ପୁରା ତାତିରେ ଆଉଟପାଉଟ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସ୍ଥିତି କେମିତି ଦେଖୁଛନ୍ତି? କ'ଣ ସବୁ ସତର୍କତା ହିଟ୍ ୱେଭ୍ ପାଇଁ ଜାରି କରାଗଲାଣି ବର୍ତ୍ତମାନ ସମୟରେ?
ନିହାତି ଦେଖନ୍ତୁ, କିଛି ଦିନ ତଳେ ଯେଉଁ କାଳବୈଶାଖୀ ହେଇଥିଲା ତାର କାଁ ଭାଁ ପ୍ରଭାବ ପଡ଼ିଥିଲା ଝାରସୁଗୁଡ଼ାରେ, କିନ୍ତୁ ତା ପରେ ପରେ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି, ମାନେ ଗୋଟେ ପ୍ରକାରର ସଡନଲି ତାତି ବଢ଼ିଗଲା। 2 ଦିନ ତଳେ 44 ଡିଗ୍ରୀ ଥିଲା, ଗତକାଲି 45 ଡିଗ୍ରୀ ଉପରେ ରହିଥିଲା। ତେବେ ନିହାତି ଭାବରେ ଆଉଟ ପାଉଟ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। ଏବଂ ବିଶେଷ ଭାବରେ ଯଦି କହିବା, ସଚେତନତା କାର୍ଯ୍ୟକ୍ରମ ଯେଉଁ ରହୁଛି, ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଏକ ବୈଠକ କରିଥିଲେ ଏବଂ ଯେଉଁ ଝାରସୁଗୁଡ଼ାରେ ଯେଉଁ କଳକାରଖାନା ରହିଛି ତାଙ୍କର ଯେଉଁ CSR activities ରହୁଛି ତାଙ୍କୁ ମଧ୍ୟ ଡକେଇକି ଏକ ବୈଠକ କରାଯାଇଥିଲା। ତାଙ୍କ ଅଞ୍ଚଳମାନଙ୍କରେ କିଭଳି ଭାବରେ ଏଇ ହିଟ୍ ୱେଭ୍ରୁ ରକ୍ଷା ପାଇପାରିବେ, ପାଣିର ସୁବିଧା କିଭଳି ଭାବରେ ହେଇପାରିବ, ଜଳଛତ୍ର ହେଇପାରିବ, ବିଶେଷ ଭାବରେ ଯେଉଁମାନେ ଟ୍ରକ୍ ଚାଳକ ଅଛନ୍ତି। ଆମେ କହି ରଖିବା, ଗତ ବର୍ଷ ଏଇ ଟ୍ରକ୍ ଚାଳକ ମଧ୍ୟରୁ ମଧ୍ୟ କିଛି ଜଣ ଅଂଶୁଘାତରେ ମୃତ୍ୟୁବରଣ କରିଥିଲେ। ଟ୍ରକ୍ ଭିତରେ ହିଁ ତାଙ୍କର ଶବ ମିଳିଥିଲା, ଅଂଶୁଘାତ ଜନିତ ମୃତ୍ୟୁ ବୋଲି କୁହାଯାଇଥିଲା। ଏଇଭଳି ନ ହଉ, ଜିରୋ କ୍ୟାଜୁଆଲିଟି ହଉ, ତାକୁ ନେଇ ଜିଲ୍ଲାପାଳ ବୈଠକ କରିଥିଲେ। ସଚେତନତା ଆରମ୍ଭ ହୋଇଛି, ବିଭିନ୍ନ ଜାଗାରେ ହୋର୍ଡିଂ ପୋଷ୍ଟର ଲାଗୁଛି, ଲୋକମାନଙ୍କୁ କୁହାଯାଉଛି କି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଦି କୌଣସି ପ୍ରକାରର ଯଦି ଘରୁ ବାହାରିବାକୁ ପଡ଼ୁଛି ବେଳେ ଗାମୁଛା, ଛତା, ଜୋତା, ଚଷମା ପିନ୍ଧି ଘରୁ ବାହାରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଏବଂ ସତର୍କ ହୁଅନ୍ତୁ, କାହିଁକିନା ଅଂଶୁଘାତରେ ସତର୍କ ହିଁ ବଞ୍ଚେଇ ପାରିବ। କାରଣ ଯେଉଁଭଳି ଭାବରେ ଝାରସୁଗୁଡ଼ା ଦିନକୁ ଦିନ ତାତି ବଢ଼ୁଛି ଏବଂ ତାତି ବଢ଼ିବା ସହିତ ଲୋକମାନଙ୍କର ଯେଉଁ ଜଳଛତ୍ର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି, ଯେଉଁ ପଥଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେଡ୍ କରିବା ଆବଶ୍ୟକତା ରହିଛି। କୌଣସି ଜାଗାରେ ସେଡ୍ ହେଇନି, କାରଣ ଝାରସୁଗୁଡ଼ାରେ ଗଛ ସଂଖ୍ୟା କମିଗଲାଣି। ତେବେ ଏଇ ଖରାରୁ ବୁଲିକି ଯଦି କିଏ କିଛି କାମରୁ ବାହାରୁଛି ବେଳେ ଗଛ ଛାଇ ଖୋଜୁଛି, କିନ୍ତୁ ଏମିତି ସେଡ୍ କରିବା କଥା ଯେଉଁ ପଥଚାରୀମାନେ ଅଛନ୍ତି ସେମାନେ।
ନିହାତି ବର୍ତ୍ତମାନ ସମୟରେ ତାତି ଏକ ପ୍ରକାରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ସତର୍କତା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି କରାଯାଉଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।